ଭଗବାନ ଅନନ୍ତ, ତାଙ୍କର ସବୁକିଛି ଅନନ୍ତ। ତେବେ ତାଙ୍କ ମୁଖାରବିନ୍ଦୁର ନିଃସୃତ ଗୀତାର ଭାବଗୁଡ଼ିକର ଅନ୍ତ ହେବ କିପରି? ବିଭିନ୍ନ ଆଚାର୍ଯ୍ୟମାନେ ଗୀତାର ଭିନ୍ନ ଭିନ୍ନ ଟୀକା ଲେଖିଛନ୍ତି। ସେମାନଙ୍କ ଟୀକା ଅନୁସାରେ ଆଚରଣ କଲେ ମନୁଷ୍ୟର କଲ୍ୟାଣ ହୋଇପାରେ, କିନ୍ତୁ ସେ ଗୀତାର ଅର୍ଥକୁ ସମ୍ପୂର୍ଣ୍ଣ ଜାଣିପାରେ ନାହିଁ। ଆଜି ପର୍ଯ୍ୟନ୍ତ ଗୀତା ଉପରେ ଯେତେ ଟୀକା ଲେଖାଯାଇଛି, ସେସବୁକୁ ଏକତ୍ରିତ କଲେ ବି ଗୀତାର ଅର୍ଥ ପୂର୍ଣ୍ଣ ରୂପେ ପ୍ରକାଶିତ ହୋଇପାରିବ ନାହିଁ। କୌଣସି କୂଅରୁ ଅସଂଖ୍ୟ ଲୋକ ଶହ ଶହ ବର୍ଷ ଧରି ପାଣି ପିଉଥିଲେ ମଧ୍ୟ ସେହି କୂଅର ଜଳ ଯେପରି ଶେଷ ହୋଇନଥାଏ, ସେହିପରି ଅସଂଖ୍ୟ ଟୀକାରେ ଲେଖାଗଲେ ମଧ୍ୟ ଗୀତା ଏପର୍ଯ୍ୟନ୍ତ ଯଥାବତ ରହେ। ତା ଭାବରେ ଶେଷ ସୀମାରେ ପହଞ୍ଚି ହୁଏ ନାହିଁ। କୂଅ ପାଣିର ପରିମାଣ ସୀମିତ, କିନ୍ତୁ ଗୀତାର ଭାବ ଅସୀମିତ। ଗୀତା ବିଷୟରେ ଯିଏ ଯାହା କିଛି କହେ, ସେ ପ୍ରକୃତରେ ନିଜ ବୁଦ୍ଧିର ହିଁ ପରିଚୟ ଦେଇଥାଏ। ବଡ଼ ବଡ଼ ମୁନି ଋଷିଙ୍କର ବାଣୀଠାରୁ ମଧ୍ୟ ଭଗବାନଙ୍କ ବାଣୀ ଗୁରୁତ୍ୱପୂର୍ଣ୍ଣ ଓ ଶ୍ରେଷ୍ଠ, କାରଣ ଭଗବାନ ମୁନି ଋଷିମାନଙ୍କର ମଧ୍ୟ ଆଦି। ତେଣୁ ମୁନି ଋଷି ଓ ସନ୍ଥ ମହାତ୍ମା ଯେତେ ବଡ଼ ହୋଇଥିଲେ ବି ଏବଂ ସେମାନଙ୍କର ବାଣୀ ଯେତେ ଶ୍ରେଷ୍ଠ ହୋଇଥିଲେ ବି ତାହା ଭଗବାନଙ୍କର ଦିବ୍ୟତି ଦିବ୍ୟ ବାଣୀ ଗୀତା ସହିତ ସମକକ୍ଷ ହୋଇପାରିବେ ନାହିଁ। ପାଦଚଲା ବାଟକୁ ପଦ୍ଧତି କୁହାଯାଏ, ରାଜପଥ ବା ଚଉଡ଼ା ରାସ୍ତାକୁ ପ୍ରସ୍ଥାନ କୁହାଯାଏ। ଗୀତା, ଉପନିଷଦ ଓ ବ୍ରହ୍ମସୂତ୍ର ଏହି ତିନୋଟି ପ୍ରସ୍ଥାନ, ଅନ୍ୟ ସବୁ ପଦ୍ଧତି। ପ୍ରସ୍ଥାନତ୍ରୟ ମଧ୍ୟରେ ଗୀତା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, କାରଣ ଏଥିରେ ଉପନିଷଦ ଏବଂ ବ୍ରହ୍ମସୂତ୍ରର ସାରାଂଶ ଅନ୍ତର୍ଭୁକ୍ତ। ଗୀତା ସମସ୍ତ ଉପନିଷଦର ସାର। ଅଧିକନ୍ତୁ ଗୀତାର ତତ୍ତ୍ୱ ଉପନିଷଦମାନଙ୍କ ଠାରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କାର୍ଯ୍ୟରେ କାରଣ ଅପେକ୍ଷା ଅଧିକ ଗୁଣ ନିହିତ। ଉଦାହରଣ ଅର୍ଥେ ଆକାଶରେ କେବଳ ଶବ୍ଦ ରୂପକ ଗୋଟିଏ ଗୁଣ ଥାଏ, କିନ୍ତୁ ଆକାଶର କାର୍ଯ୍ୟ ବାୟୁରେ ଶବ୍ଦ ଓ ସ୍ପର୍ଶ ରୂପକ ଦୁଇଟି ଗୁଣ ଥାଏ। ବେଦ ଭଗବାନଙ୍କର ନିଶ୍ୱାସ ଏବଂ ଗୀତା ଭଗବାନଙ୍କର ବାଣୀ। ନିଶ୍ୱାସ ତ ସ୍ୱାଭାବିକ ଭାବେ ବାହାରେ, କିନ୍ତୁ ଭଗବାନ ଯୋଗସ୍ଥ ହୋଇ ଗୀତା କହିଛନ୍ତି। ତେଣୁ ବେଦଠାରୁ ମଧ୍ୟ ଗୀତା ମହତ୍ତ୍ୱପୂର୍ଣ୍ଣ। ସମସ୍ତ ଦର୍ଶନ ଗୀତାର ଅନ୍ତର୍ଭୁକ୍ତ, କିନ୍ତୁ ଗୀତା କୌଣସି ଦର୍ଶନର ଅନ୍ତର୍ଭୁକ୍ତ ନୁହେଁ। ଦର୍ଶନ ଶାସ୍ତ୍ର ଜଗତ, ଜୀବ ଓ ବ୍ରହ୍ମ ସମ୍ବନ୍ଧରେ ଶିଖାଏ, ମାତ୍ର ଗୀତା ଶିଖାଏ ନାହିଁ, ବରଂ ଅନୁଭବ କରାଏ। ଗୀତା କୌଣସି ମତର ପକ୍ଷ ସମର୍ଥନ କରେ ନାହିଁ, ବରଂ କେବଳ ଜୀବମାନଙ୍କର କଲ୍ୟାଣର ପକ୍ଷ ସମର୍ଥନ କରେ। ଗୀତାରେ କୌଣସି ମତ ପାର୍ଥକ୍ୟ ନଥାଏ, ମତ ପାର୍ଥକ୍ୟ ଟୀକାକାରମାନଙ୍କ ମଧ୍ୟରେ ଦେଖାଯାଏ। ଗୀତା ଅନୁସାରେ ଆଚରଣ କଲେ ସଗୁଣ ଓ ନିର୍ଗୁଣ ଉପାସକଙ୍କ ମଧ୍ୟରେ କେବେ ହେଲେ ବିବାଦ ହେବା ସମ୍ଭବ ନୁହେଁ। ଗୀତାରେ ଭଗବାନ ସାଧକଙ୍କୁ ସମଗ୍ର ପରମାତ୍ମାଙ୍କ ଆଡ଼କୁ ଅଗ୍ରସର କରାନ୍ତି। ସଗୁଣ, ନିର୍ଗୁଣ, ସାକାର, ନିରାକାର, ଦୁଇଭୁଜ, ଚତୁର୍ଭୁଜ, ସହସ୍ରଭୁଜ ଆଦି ସମସ୍ତ ରୂପ ସମଗ୍ର ପରମାତ୍ମାଙ୍କର ଅନ୍ତର୍ଗତ। ସମଗ୍ର ରୂପରେ କୌଣସି ରୂପ ବାଦ ଯାଏ ନାହିଁ। ଯାହାର ଉପାସନା କଲେ ବି ତାହା ସମଗ୍ର ରୂପର ଉପାସନାର ଅନ୍ତର୍ଗତ। ସମସ୍ତ ଦର୍ଶନ ସମଗ୍ର ରୂପର ଅନ୍ତର୍ଗତ, ଅର୍ଥାତ୍ ସବୁକିଛି ପରମାତ୍ମାଙ୍କର ଅନ୍ତର୍ଗତ ଏବଂ ପରମାତ୍ମାଙ୍କ ବ୍ୟତୀତ ଆଉ କିଛି ନାହିଁ। ଏହି ସିଦ୍ଧାନ୍ତରେ ହିଁ ଗୀତାର ସାର ନିହିତ। ବାସୁଦେବಂ ସର୍ବಂ ବାସୁଦେବ ସର୍ବಂ, ଏ ହେଉଛି ଗୀତାର ନିର୍ଯାସ। ଏକମାତ୍ର ପରମାତ୍ମା ତତ୍ତ୍ୱ ବ୍ୟତୀତ ଦ୍ୱିତୀୟକୁ ସତ୍ତାକୁ ସ୍ୱୀକୃତି ଦେଲେ ପ୍ରବୃତ୍ତି ଉଦୟ ହୁଏ ଏବଂ ଦ୍ୱିତୀୟ ସ୍ୱୀକୃତି ନଷ୍ଟ ହୋଇଗଲେ ନିବୃତ୍ତ ଦୃଢ଼ ହୁଏ। ପ୍ରବୃତ୍ତି ଉଦୟ ହେବା ଭୋଗ ଏବଂ ନିବୃତ୍ତି ଦୃଢ଼ୀଭୂତ ହେବା ଯୋଗ ଅଟେ। ଗୀତା ସବୁକିଛି ପରମାତ୍ମା ବୋଲି ସ୍ୱୀକାର କରେ ଏବଂ ଏହାକୁ ମହତ୍ତ୍ୱ ଦିଏ। ସଂସାରରେ କାର୍ଯ୍ୟ ରୂପରେ, କାରଣ ରୂପରେ, ପ୍ରଭାବ ରୂପରେ ଏବଂ ସମସ୍ତ ରୂପରେ କେବଳ ଭଗବାନ ହିଁ ବିଦ୍ୟମାନ ବୋଲି ଦର୍ଶାଇବା ପାଇଁ ଗୀତାର ଭଗବାନ ଚାରୋଟି ସ୍ଥାନରେ ତାଙ୍କର ବିଭୂତି ଗୁଡ଼ିକ ବର୍ଣ୍ଣନା କରିଛନ୍ତି। ବ୍ରହ୍ମ, ଯିଏକି ନିର୍ଗୁଣ ଆଉ ନିରାକାର, ସମସ୍ତ ଆଧ୍ୟାତ୍ମ, ଅନନ୍ତ ଯୋନିର ଅନନ୍ତ ଜୀବ, ଅଖିଳ କର୍ମ, ଯାହାକି ଉତ୍ପତ୍ତି, ସ୍ଥିତି, ପ୍ରଳୟ ଆଦି ସମସ୍ତ କ୍ରିୟା, ଅଧିଭୂତ, ନିଜର ଶରୀର ସମେତ ପଞ୍ଚଭୌତିକ ଜଗତ, ଅଧିବୈଦ, ମନ ଓ ଇନ୍ଦ୍ରିୟ ମାନଙ୍କର ଅଧିଷ୍ଠାତୃ ଦେବତା ସମେତ ସମସ୍ତ ବ୍ରହ୍ମାଦି ସମସ୍ତ ଦେବତା ଏବଂ ଅଧିଯଜ୍ଞ, ଅର୍ଥାତ୍ ଅନ୍ତର୍ଯାମୀ ବିଷ୍ଣୁ ଏବଂ ତାଙ୍କର ସମସ୍ତ ରୂପ। ଏ ସମସ୍ତେ ବାସୁଦେବಂ ସର୍ବମର ଅନ୍ତର୍ଗତ। ତାତ୍ପର୍ଯ୍ୟ ହେଲା ସତ୍ ଅସତ୍ ଓ ସେଥିରୁ ପର ଯାହା କିଛି ଅଛି ସବୁ ହେଲେ ସେହି ପରମାତ୍ମା। ନିଜର ରାଗ ଅର୍ଥାତ୍ ଆସକ୍ତି ଯୋଗୁଁ ସଂସାର ପ୍ରତୀତ ହେଉଛି। ରାଗ ଯୋଗୁଁ ହିଁ ଦ୍ୱିତୀୟ ସତ୍ତା ପ୍ରତୀୟମାନ ହେଉଛି। ରାଗ ନଥିଲେ ଏକମାତ୍ର ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ। ଭଗବାନ କହିଛନ୍ତି ଗୀତାରେ, ମୁଁ ହିଁ ସକଳ ପ୍ରାଣୀଙ୍କ ହୃଦୟରେ ସ୍ଥିତ। ଯେଉଁ ହୃଦୟରେ ଭଗବାନ ରହନ୍ତି ସେ ହୃଦୟରେ ରାଗ, ଦ୍ୱେଷ, ଅସ୍ଥିରତା ଓ ଅଶାନ୍ତି ମଧ୍ୟ ସୃଷ୍ଟି ହୁଏ। ହୃଦୟରେ ହିଁ ସୁଖ ଅନୁଭୂତ ହୁଏ ଏବଂ ହୃଦୟରେ ହିଁ ଦୁଃଖ ଅନୁଭୂତ ହୁଏ। ସମୁଦ୍ର ମନ୍ଥନ ହେବାରୁ ଯେଉଁଠି ବିଷ ବାହାରିଲା, ଅମୃତ ମଧ୍ୟ ସେଇଠୁ ବାହାରିଲା। କିନ୍ତୁ ଶିବ ବିଷପାନ କରିସାରିଲା ପରେ ହିଁ ଅମୃତ ବାହାରିଲା। ସେହିପରି ରାଗ ଓ ଦ୍ୱେଷକୁ ଦୂର କରି ଏବଂ ତାପରେ ହିଁ ପରମାତ୍ମା ପ୍ରତ୍ୟକ୍ଷ ହେବେ। ସନ୍ଥ ମହାତ୍ମା ହୃଦୟରେ ରାଗ ଓ ଦୋଷ ନଥାଏ, ତେଣୁ ସେଠାରେ ପରମାତ୍ମା ଥାଆନ୍ତି। ବାସୁଦେବ ସର୍ବମ, ସବୁକିଛି ପରମାତ୍ମା ବୋଲି ସ୍ୱୀକାର କରିବା ହେଉଛି ଉନ୍ମୀଳିତ ନେତ୍ରର ଧ୍ୟାନ। ଆଖି ବନ୍ଦ ରଖିବା ଏବଂ ଆଖି ବନ୍ଦ ରଖି ଧ୍ୟାନ କରିବାର ଆବଶ୍ୟକତା ନାହିଁ, କାନ ବନ୍ଦ କରିବାର ଆବଶ୍ୟକତା ନାହିଁ କିମ୍ବା ନାକ ବନ୍ଦ କରି ପ୍ରାଣାୟାମ କରିବାର ଆବଶ୍ୟକତା ନାହିଁ। ଏ ସ୍ଥିତିରେ ସଂଯୋଗର ପ୍ରଭାବ ପଡ଼େ ନାହିଁ କି ବିୟୋଗର ପ୍ରଭାବ ପଡ଼େ ନାହିଁ, ମିଳନର ପ୍ରଭାବ ପଡ଼େ ନାହିଁ କି ବିଚ୍ଛେଦର ପ୍ରଭାବ ପଡ଼େ ନାହିଁ। ସବୁକିଛି ପରମାତ୍ମା। ତାହେଲେ ଦ୍ୱିତୀୟ କେହି କେଉଁଠୁ ଆସିବେ, କିପରି ଆସିବେ? ଗୀତା ସମଗ୍ର ରୂପକୁ ସ୍ୱୀକାର କରେ, ତେଣୁ ଶରଣାଗତିରେ ହିଁ ଗୀତାର ଆରମ୍ଭ ଓ ଶେଷ ହୋଇଛି। ଶରଣାଗତି ଦ୍ୱାରା ହିଁ ସମଗ୍ର ରୂପର ପ୍ରାପ୍ତି ହୁଏ। ପରମାତ୍ମାଙ୍କର ସମଗ୍ର ରୂପରେ ସବୁ ରୂପ ଥିଲେ ମଧ୍ୟ ସଗୁଣ ହିଁ ମୁଖ୍ୟ, କାରଣ ନିର୍ଗୁଣ ମଧ୍ୟ ସଗୁଣର ଅନ୍ତର୍ଭୁକ୍ତ ହୋଇଥାଏ, କିନ୍ତୁ ନିର୍ଗୁଣରେ ସଗୁଣ ଅନ୍ତର୍ଭୁକ୍ତ ହୁଏ ନାହିଁ। ତେଣୁ ସଗୁଣ ହିଁ ସମଗ୍ର କହିବା ଯଥାର୍ଥ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସମଗ୍ର ଗୀତା, ସମଗ୍ର ଭଗବାନଙ୍କର ବାଣୀ। ତେଣୁ ଗୀତାରେ ସବୁକିଛି ଅନ୍ତର୍ଭୁକ୍ତ। ଯିଏ ଯେଉଁ ଦୃଷ୍ଟିରେ ଗୀତାକୁ ଦେଖେ, ଗୀତା ତା ପାଇଁ ସେହିପରି ଦେଖାଯାଏ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାସ୍ତଥୈବ ଭଜାମ୍ୟହମ୍। ଯୋଗ ମୁଖ୍ୟତଃ ତିନି ପ୍ରକାରର: କର୍ମଯୋଗ, ଜ୍ଞାନଯୋଗ ଓ ଭକ୍ତିଯୋଗ। ଶରୀରକୁ ଆଧାର କରି କର୍ମଯୋଗ ଏବଂ ଶରୀରକୁ ଆଧାର କରି ଜ୍ଞାନଯୋଗ ଏବଂ ଶରୀର ଓ ଶରୀର ଉଭୟଙ୍କର ସ୍ୱାମୀ ଭଗବାନଙ୍କୁ ଆଧାର କରି ଭକ୍ତି ଯୋଗରେ ସାଧନ କରାଯାଏ। ଭଗବାନ ଗୀତାରେ ଆରମ୍ଭରେ ପ୍ରଥମେ ଶରୀର ଉପରେ ଆଧାରିତ ଜ୍ଞାନଯୋଗର ଏବଂ ତାପରେ ଶରୀର ଉପରେ ଆଧାରିତ କର୍ମଯୋଗର ବର୍ଣ୍ଣନା କରିଛନ୍ତି। ତାପରେ ଧ୍ୟାନ ଯୋଗର ବର୍ଣ୍ଣନା କରିଛନ୍ତି, କାରଣ ତାହା ମଧ୍ୟ କଲ୍ୟାଣର ଏକ ସାଧନା। ତାପରେ ସମସ୍ତ ଅଧ୍ୟାୟରେ ବିଶେଷ ରୂପେ ଭକ୍ତିର ବର୍ଣ୍ଣନା କଲେ, ଯାହାକି ଭଗବାନଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ମନୁଷ୍ୟ କର୍ମଯୋଗ ଦ୍ୱାରା ସଂସାର ପାଇଁ, ଜ୍ଞାନଯୋଗ ଦ୍ୱାରା ନିଜ ପାଇଁ ଏବଂ ଭକ୍ତି ଯୋଗ ଦ୍ୱାରା ଭଗବାନଙ୍କ ପାଇଁ ଉପଯୋଗୀ ହୁଏ।
ଗୀତାରେ ସମତାକୁ ଯୋଗ କୁହାଯାଇଛି। ପ୍ରକୃତରେ କର୍ମରେ ହିଁ ଯୋଗ ଆବଶ୍ୟକ, ଜ୍ଞାନରେ ଯୋଗର ଆବଶ୍ୟକତା ନାହିଁ। ଭକ୍ତିରେ ତ ଯୋଗର ଆଦୌ ଆବଶ୍ୟକତା ନାହିଁ। ଜ୍ଞାନ ଓ ଭକ୍ତି ସ୍ୱାଭାବିକ ଭାବେ ଯୋଗ ଅଟେ। କର୍ମ ନିଜେ ହେଉଛି ଜଡ଼, ବନ୍ଧନକାରକ ଓ ବିଷୟ, ତେଣୁ ସେଥିରେ ଯୋଗ ନିତ୍ୟାନ୍ତ ଆବଶ୍ୟକ। କର୍ମରେ ଯୋଗ ହିଁ ମୁଖ୍ୟ। ଯୋଗ ବ୍ୟତୀତ କର୍ମର କୌଣସି ମୂଲ୍ୟ ନାହିଁ। କର୍ତ୍ତୃତ୍ୱ ମଧ୍ୟ କର୍ମ କରିବାରୁ ହିଁ ଆସେ। ତେଣୁ ଗୀତାରେ ଯୋଗ ଶବ୍ଦ ପରିବେଶକ ଭାବେ କର୍ମଯୋଗର ବାଚକ ରୂପେ ବ୍ୟବହୃତ ହୋଇଥାଏ। ଗୀତାରେ ପୁଷ୍ପିକାରେ ବ୍ୟବହୃତ ପଦର ଯୋଗଶାସ୍ତ୍ରେ ପଦର ଅର୍ଥ ମଧ୍ୟ କର୍ମଯୋଗର ଶିକ୍ଷା। କର୍ମଯୋଗ ଦୁଇ ଭାଗରେ ବିଭକ୍ତ, କର୍ମ ବିଭାଗ ଏବଂ ଯୋଗ ବିଭାଗ। କର୍ମ ବିଭାଗ ପୂର୍ବାର୍ଦ୍ଧ ଏବଂ ଯୋଗ ବିଭାଗ ଉତ୍ତରାର୍ଦ୍ଧ। କର୍ମ କରଣ ସାପେକ୍ଷ ଏବଂ ଯୋଗ କରଣ ନିରପେକ୍ଷ। କର୍ମ ବିଭାଗରେ କର୍ତ୍ତବ୍ୟ ପରାୟଣତା ମୁଖ୍ୟ ଏବଂ ଯୋଗ ବିଭାଗରେ ସ୍ୱାଧୀନତା, ନିର୍ବିକାରତା, ଅସଙ୍ଗତା ଓ ସମତା ମୁଖ୍ୟ। ସଂସାରରେ ଆମର ଯାହା କର୍ତ୍ତବ୍ୟ ତାହା ଅନ୍ୟର ଅଧିକାର, ଯାହା ବ୍ୟକ୍ତିବିଶେଷର କର୍ତ୍ତବ୍ୟ ତାହା ପରିବାର, ସମାଜ ଓ ସଂସାରର ଅଧିକାର। ଉଦାହରଣ ସ୍ୱରୂପ, ଜଣେ ବକ୍ତା ପାଇଁ ଯାହା କର୍ତ୍ତବ୍ୟ ତାହା ଶ୍ରୋତାର ଅଧିକାର ଏବଂ ଶ୍ରୋତା ପାଇଁ ଯାହା କର୍ତ୍ତବ୍ୟ ତାହା ବକ୍ତାର ଅଧିକାର। ବକ୍ତା ନିଜର ବକ୍ତବ୍ୟ ଦ୍ୱାରା ଶ୍ରୋତାର ଅଧିକାର ରକ୍ଷା କରେ ଏବଂ ଶ୍ରୋତା ଶ୍ରବଣ ମାଧ୍ୟମରେ ବକ୍ତାର ଅଧିକାର ରକ୍ଷା କରେ। ଅନ୍ୟମାନଙ୍କର ଅଧିକାର ରକ୍ଷା କଲେ ମଣିଷ ଋଣମୁକ୍ତ ହୋଇଯାଏ ଏବଂ ତାକୁ ଯୋଗ ପ୍ରାପ୍ତି ହୁଏ। ଅନ୍ୟମାନଙ୍କର ଅଧିକାର ରକ୍ଷା କରିବାର ତାତ୍ପର୍ଯ୍ୟ ହେଲା ଶରୀର, ବସ୍ତୁ, ଯୋଗ୍ୟତା ଓ ସାମର୍ଥ୍ୟକୁ ନିଜର ମନେ ନ କରି ଅନ୍ୟମାନଙ୍କର ମନେ କରି ଅନ୍ୟମାନଙ୍କ ସେବାରେ ସମର୍ପଣ କରିଦେବା। ସଂସାରରେ ବସ୍ତୁ ଓ ବ୍ୟକ୍ତି ସହିତ ଆମର ସଂଯୋଗ ହୁଏ। ଯେଉଁଠି ସଂଯୋଗ ହୁଏ, ସେଠାରେ କର୍ତ୍ତବ୍ୟ ପାଳନର ଆବଶ୍ୟକତା ପଡ଼େ। ବସ୍ତୁ ସହିତ ସଂଯୋଗ ହେଲେ ସେଥିପ୍ରତି ମମତା ନ କରି ତାହାକୁ ସଦୁପଯୋଗ କରିବା ଓ ଅନ୍ୟମାନଙ୍କର ସେବାରେ ବିନିଯୋଗ କରିବା ଆମର କର୍ତ୍ତବ୍ୟ। ବ୍ୟକ୍ତି ସହିତ ସଂଯୋଗ ହେଲେ ତା ପ୍ରତି ମମତା ନ କରି ତାର ସେବା କରିବା ଓ ତାକୁ ସୁଖ ଦେବା ଆମର କର୍ତ୍ତବ୍ୟ। କାମନା ଓ ମମତାରୁ ମୁକ୍ତ ହୋଇ କର୍ତ୍ତବ୍ୟ ପାଳନ କଲେ ଶରୀର ଓ ସଂସାର ସହିତ ହୋଇଥିବା ସଂଯୋଗର ବିୟୋଗ ହୋଇଥାଏ ଓ ଯୋଗ ପ୍ରାପ୍ତି ହୁଏ। ସଂଯୋଗର ତ ବିୟୋଗ ହୁଏ, କିନ୍ତୁ ଯୋଗର କଦାପି ବିୟୋଗ ହୁଏ ନାହିଁ। ଯୋଗ ପ୍ରାପ୍ତି ହୋଇଗଲେ ମନୁଷ୍ୟ ରାଗ, ଦ୍ୱେଷ, କାମ, କ୍ରୋଧ ଆଦି ବିକାର ଗୁଡ଼ିକରୁ ସର୍ବଦା ମୁକ୍ତ ହୋଇଯାଏ ଏବଂ ତାକୁ ସ୍ୱାଧୀନତା, ନିର୍ବିକାରତା, ଅସଙ୍ଗତା ଓ ସମତା ପ୍ରାପ୍ତ ହୁଏ। ସମସ୍ତେ ଇଚ୍ଛା କରନ୍ତି ମୁଁ ସର୍ବଦା ବଞ୍ଚି ରହେ, କେବେ ମୁଁ ନ ମରେ, ସବୁକିଛି ଜାଣିଯାଏ, ତଥାପି ଅଜ୍ଞାନୀ ହୋଇ ନ ରହେ, କଦାପି ଅଜ୍ଞାନୀ ହୋଇ ନ ରହିଯାଏ। ମୁଁ ସର୍ବଦା ସୁଖୀ ହୋଇ ରହେ, କେବେ ଦୁଃଖ ନ ପାଏ। ମନୁଷ୍ୟର ଏଇ ଇଚ୍ଛା ନିଜ ବଳ ଦ୍ୱାରା ବା ସଂସାର ଦ୍ୱାରା ପୂର୍ଣ୍ଣ ହେବା ସମ୍ଭବ ନୁହେଁ, କାରଣ ମନୁଷ୍ୟ ଯାହା ଇଚ୍ଛା କରୁଛି ତାହା ସଂସାର ପାଖରେ ନାହିଁ। ବାସ୍ତବରେ ମନୁଷ୍ୟର ଯାହା ଆବଶ୍ୟକ ତାହା ତାକୁ ପ୍ରଥମରୁ ହିଁ ମିଳିଯାଇଛି। ମାତ୍ର ଯେଉଁ ବସ୍ତୁଗୁଡ଼ିକ ସଂଯୋଗ ଓ ବିୟୋଗ ହୁଏ, ଯେଉଁ ବସ୍ତୁଗୁଡ଼ିକ ମିଳେ ଓ ଛାଡ଼ି ଚାଲିଯାଏ, ସେଗୁଡ଼ିକୁ ଆବଶ୍ୟକ ମନେକରି ସେ ଭୁଲ କରେ। ଏହା ଏକ ସିଦ୍ଧାନ୍ତ ଯେ ଯେଉଁ ବସ୍ତୁ କୌଣସି ସମୟରେ ବି ଆମଠୁ ପୃଥକ ହୁଏ, ତାହା ସର୍ବଦା ଆମଠାରୁ ପୃଥକ ଏବଂ ତାହା ବର୍ତ୍ତମାନ ମଧ୍ୟ ଆମଠାରୁ ପୃଥକ। ଉଦାହରଣ ସ୍ୱରୂପ, ଶରୀର ଆମଠାରୁ ଦିନେ ପୃଥକ ହେବ, ତେଣୁ ତାହା ସର୍ବଦା ଆମଠାରୁ ପୃଥକ ଏବଂ ବର୍ତ୍ତମାନ ମଧ୍ୟ ଆମଠାରୁ ପୃଥକ ହୋଇ ରହିଛି। ସେହିପରି ଯାହା କୌଣସି ସମୟରେ ଆମକୁ ଏବଂ ଆମଠାରୁ ପୃଥକ ହୁଏ ନାହିଁ, ତାହା ସର୍ବଦା ଆମକୁ ପ୍ରାପ୍ତ ଏବଂ ବର୍ତ୍ତମାନ ମଧ୍ୟ ଆମକୁ ପ୍ରାପ୍ତ, ଯିଏକି ପରମାତ୍ମା। ତାତ୍ପର୍ଯ୍ୟ ହେଲା ସଂସାର ସହିତ ଆମର ବିୟୋଗ ନିତ୍ୟ ଏବଂ ପରମାତ୍ମାଙ୍କ ସହିତ ଆମର ଯୋଗ ନିତ୍ୟ। ଗୀତା ଭକ୍ତିକୁ ସର୍ବଶ୍ରେଷ୍ଠ ବୋଲି ପ୍ରତିପାଦିତ କରେ। ଗୀତାରେ ବର୍ଣ୍ଣିତ ଭକ୍ତି ଦ୍ୱୈତ ଭକ୍ତି ନୁହେଁ, ବରଂ ତାହା ଅଦ୍ୱୈତ ଭକ୍ତି। ପ୍ରକୃତ ଜ୍ଞାନରେ ଦ୍ୱୈତ ଭାବ ଏବଂ ଭକ୍ତିରେ ଅଦ୍ୱୈତ ଭାବ ନିହିତ। କାରଣ ଜ୍ଞାନରେ ଜଡ଼ ଚେତନ, ଜଗତ ଜୀବ, ଶରୀର ଶରୀରୀ, ଅସତ୍ ସତ୍, ପ୍ରକୃତି ପୁରୁଷ ପ୍ରଭୃତିର ଦ୍ୱୈତ ଭାବ ଥାଏ, କିନ୍ତୁ ଭକ୍ତିରେ କେବଳ ଭଗବାନ ହିଁ ଥାନ୍ତି। ବାସୁଦେବ ସର୍ବମ୍। ଭଗବାନ ଜ୍ଞାନର ସାଧନା ବର୍ଣ୍ଣନା କଲାବେଳେ ମଧ୍ୟ ଭକ୍ତି କଥା ଉଲ୍ଲେଖ କରିଛନ୍ତି। ଏଣୁ ଗୁଣାତୀତ ହେବାର ଉପାୟରେ ମଧ୍ୟ ଭକ୍ତି କଥା ଉଲ୍ଲେଖ କରିଛନ୍ତି। ଜ୍ଞାନର ପରାନିଷ୍ଠା ଦ୍ୱାରା ମଧ୍ୟ ପରାଭକ୍ତି ପ୍ରାପ୍ତ ହୁଏ। ଏହି ପରାଭକ୍ତି ଦ୍ୱାରା ଭଗବାନଙ୍କୁ ଜାଣି ହୁଏ, ଦେଖି ହୁଏ ଏବଂ ତାଙ୍କଠାରେ ପ୍ରବେଶ କରିହୁଏ। ଭଗବାନ ତାଙ୍କ ଭକ୍ତକୁ କର୍ମଯୋଗ ଓ ଜ୍ଞାନଯୋଗ ପ୍ରଦାନ କରିଛନ୍ତି। ଭଗବାନ ତାଙ୍କ ଭକ୍ତକୁ ସର୍ବୋତ୍ତମ ଯୋଗୀ ବୋଲି କହିଛନ୍ତି। ଧ୍ୟାନ ଯୋଗରେ ମଧ୍ୟ ଭକ୍ତି ବିଷୟରେ ଉଲ୍ଲେଖ ଅଛି। କର୍ମଯୋଗରେ ମଧ୍ୟ ଭଗବାନ ଭକ୍ତି ବିଷୟରେ ଉଲ୍ଲେଖ କରିଛନ୍ତି। ପ୍ରତ୍ୟେକ ଯୋଗରେ ଭକ୍ତିର ଉଲ୍ଲେଖ କରିଛନ୍ତି। ଏହା ଭକ୍ତିର ବିଶେଷତ୍ୱ। ଅର୍ଜୁନ ଭକ୍ତି ବିଷୟକ ପ୍ରଶ୍ନ କରିନଥିଲେ, ତଥାପି ଭଗବାନ ନିଜ ପକ୍ଷରୁ ଭକ୍ତି କଥା ବର୍ଣ୍ଣନା କରିଛନ୍ତି। ଭକ୍ତି ଦ୍ୱାରା ସମସ୍ତ ଏବଂ ସମଗ୍ର ପରମାତ୍ମାଙ୍କୁ ପ୍ରାପ୍ତ କରିହୁଏ।